ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ଦିଲ୍ଲୀ ରେ ପହଂଚିଲୁ। ଦିଲ୍ଲୀ ଷ୍ଟେସନରେ ଆପଣ ଦେଖିପାରୁଥିବେ ପଛପଟେ, ଦିଲ୍ଲୀ ଷ୍ଟେସନ ଆମେ ପାହାଡ଼ଗଞ୍ଜ ପାଖାପାଖି ଆସିକି ପହଞ୍ଚି ଯାଇଛୁ। ଆଉ ଏପଟେ ଆପଣ ଦେଖୁଥିବେ ଗହଳି ଚାଲିଛି। ଆଜିର ଦିନର ମୁଁ ଆକ୍ଚୁଆଲି ଆପଣଙ୍କୁ ରୁଟିନ୍ କହିଦେଉଛି। ଆଜି ଆମର ସନ୍ଧ୍ୟାବେଳେ ଅଛି, ଜମ୍ମୁକୁ ବସ୍ ଅଛି। ତ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଆମେ ଯେତିକି ପାରିବୁ କଭର କରିବୁ। ପ୍ରଥମେ ଆମକୁ ଭାଇ ନେଉଛନ୍ତି, ଆମର ଭାଇ ଆମକୁ ଦେଖାଗଲେ ଆଉ ଭାଇ ଆମକୁ ନେଇକି ଯାଉଛନ୍ତି ପ୍ରଥମେ ଲୋଟସ୍ ଟେମ୍ପଲ। ଲୋଟସ୍ ଟେମ୍ପଲ ଆସିଲା ପରେ ବାକି ଯାହା ଏଠି କଭର ହେଇପାରିବ, ଇଣ୍ଡିଆ ଗେଟ୍, ରେଡ୍ ଫୋର୍ଟ, ଜାମା ମସଜିଦ୍, ଯାହା ବି କିଛି ହେଇପାରିବ। କାରଣ ମୁଁ ଭାବିଲି ହୋଟେଲରେ ଏତିକି ସମୟ ରହିବା ଅପେକ୍ଷା ଆମେ ଲୋକାଲ ସାଇଟ୍ ସିଂ କରିଦେବୁ। ତା ପୂର୍ବରୁ ମୁଁ ଦେଖିବା ପାଇଁ ଚାହିଁବି ଦିଲ୍ଲୀର ବାହାରେ ଗହଳି ଦେଖନ୍ତୁ, ଟ୍ରାଫିକ୍ ଜାମ୍ ପୁରା। ଓକେ, ତ ସେଥିପାଇଁ ଆମେ ଏଠି ଜଳଖିଆ ବି କରିନୁ। ଦେଖୁଥିବେ ଆପଣ ସେ ସାଇଡ଼୍ରେ ସବୁ ବହୁତ ଗୁଡ଼ିଏ ଦୋକାନ ଅଛି, ଆପଣ ଚାହିଁଲେ ବ୍ରେକଫାଷ୍ଟ ବଗେରା କରିପାରିବେ। ବଟ୍ ବ୍ରେକଫାଷ୍ଟ କଲା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଠି ଆପଣ ଯାହା ବି ବ୍ରେକଫାଷ୍ଟ କରିବେ ସବୁବେଳେ ପଚାରି କରିବେ। ମୋର ଅଭିଜ୍ଞତାରୁ ମୁଁ କହୁଛି, ଷ୍ଟେସନ ପାଖରେ ଯେତେବେଳେ ଯାହା ଢାବା ଥାଏ, ଆପଣ ସେ ରେଟ୍ ଗୋଟେ ଦେଖାନ୍ତି, କିନ୍ତୁ ଖାଇଲା ପରେ ଆପଣଙ୍କର ରେଟ୍ ଆଉ ଗୋଟେ ହେଇଯାଇଥାଏ। ଏଇଟା ଟିକେ ପ୍ରିକସନ୍ ନେବେ। ସେଥିପାଇଁ ଆମେ ଯାଉଛୁ ଲୋଟସ୍ ଟେମ୍ପଲ। ଆମେ ବାହାରକୁ ବାହାରି ସାରିକି ବାହାରେ ଗୋଟେ ଭଲ ଜାଗାରେ ଆମେ ଟିଫିନ୍।